ଆଜ ଭୁବନେଶ୍ୱରରେ ଦେଖାଦେଇଛି ରବି ଟକିଜରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ଦେଶରେ ସମ୍ପୂର୍ଣ୍ଣ ଭାବରେ ଛାତ୍ର ଅସନ୍ତୋଷ ଏବଂ ବହୁତ ବଡ଼ କ୍ରାନ୍ତି ଆରମ୍ଭ ହେଇଛି। ଗତକାଲି ସଂସଦ ଘେରାଉ କାର୍ଯ୍ୟକ୍ରମରେ ଯେଉଁପରି ଭାବରେ ପୋଲିସର ଅତ୍ୟାଚାର ଜୁଲୁମ ହେଇଥିଲା, ତାର ପ୍ରତିବାଦରେ ଆଜି ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ଆମ ନେତା ରାହୁଲ ଗାନ୍ଧୀଜୀ, କଂଗ୍ରେସ ଲିଡର ପ୍ରେସିଡେଣ୍ଟ ଆଦରଣୀୟ ଖଡ଼ଗେଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ସମସ୍ତେ ସାଂସଦମାନେ, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଧାରଣାରେ ବସିଛନ୍ତି ବର୍ତ୍ତମାନ। ଏବଂ ବର୍ତ୍ତମାନ ଆମେ ରାଜଭବନ ସାମ୍ନାରେ ଧାରଣାରେ ବସିବା ପାଇଁ ଯାଉଛୁ। ଏବଂ ଏ ଛାତ୍ରମାନଙ୍କର ଆଜି ଯେଉଁ ଆବଶ୍ୟକତା ଅଛି, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଦେଶରେ ଗୋଟେ ବିରାଟ ଛାତ୍ର ବିପ୍ଳବ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି। ଟ୍ରେମେଣ୍ଡସ୍ ଆବାଜ ଆସିବ। ଆରମ୍ଭ ହେଇଛି, କଟକରେ ହେଇଥିଲା, ଏଠି ହେଲା, ଏବେ ଆମେ ରାଜଭବନ ସାମ୍ନାରେ ଧାରଣାରେ ବସିଛୁ। ଏବେ ଆହୁରି ଗୋଟେ ବଡ଼ କାର୍ଯ୍ୟକ୍ରମ କରି ବଡ଼ ବଡ଼ ନେତା ସବୁ ଆସିବେ। ଛାତ୍ରଙ୍କୁ ଗୋଟେ ଦେଖିବେ, ଆସନ୍ତା ଦିନରେ 10-15 ଦିନ ଭିତରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେବାକୁ ଯାଉଛି। Thank you.